ବୁଲିକି ଯାଏ। ତ ଦିଅର ଯାଏ, ମାନେ ସ୍ତ୍ରୀ ପୁଅଙ୍କ ସାଙ୍ଗରେ ଦେଖା କରିବା ପାଇଁ ଦିଅର ସବୁବେଳେ ଯାଏ କରିବା ପାଇଁ। ଏମିତିକା ଯିଏ ଯାହାର ଫ୍ୟାମିଲିର ପ୍ରୋବ୍ଲେମ୍ସକୁ ନେଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ବୋଧେ ମୁଁ ଟିକେ ପୋଷ୍ଟ କଲାବେଳକୁ ଲେଟ୍ ହେଇଯିବ, କାହିଁକି ନା ଏଡ଼ିଟିଂରେ ବହୁତ ଟାଇମ୍ ଲାଗିଯାଉଛି ଆଉ ଦେହଟା ବି ଭଲ ଲାଗୁନି। ତ ଆଜି ହେଉଛି ବୁଧବାର। ତ ଆଜି ଜଣେ ଆମର ପୁରୁଣା, ବହୁତ ପୁରୁଣା ଜଣେ ଚିହ୍ନା, ଜଣେ ଗେଷ୍ଟ, ଜଣେ ଅତିଥି, ସେ ଆଜି ଆମ ଘରକୁ ଆସୁଛନ୍ତି। ଆଉ ସେ ହେଉଛନ୍ତି ବେଙ୍ଗଲୀ। ସିଏ ହେଉଛନ୍ତି ବେଙ୍ଗଲୀ। ତେଣୁ ଆଜି ଦେହଟା ବି ଭଲ ଲାଗୁନି। ଆଉ ଯେମିତି ମାନେ ଅଳ୍ପ ସମୟରେ ସହଜରେ ସବୁ ରନ୍ଧାରନ୍ଧି କରିଦେବି, ତ ସେଥିପାଇଁ ଆଜି ଚିଙ୍ଗୁଡ଼ି ମାଛ ଆଣିଛନ୍ତି ହଜବେଣ୍ଡ। ଆପଣମାନେ ଛାଡ଼ନ୍ତୁ, ପରେ କହିବି। ତ ଅଳ୍ପ ଚିଙ୍ଗୁଡ଼ି ଆସିଛି, କାହିଁକିନା ସେଇ ଦୁଇ ଜଣ ହଜବେଣ୍ଡ ଆଉ ସେ ଦୁଇ ଜଣ ଖାଇବେ। ତ ଆଜି ମାନେ ମୁଁ ଗୋଟେ ବେଙ୍ଗଲୀ ଡିସ୍, ସେ ଯେହେତୁ ବେଙ୍ଗଲୀ ସେଥିପାଇଁ ଗୋଟେ ବେଙ୍ଗଲୀ ଡିଶ୍ଟେ ବନେଇବି ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ବଢ଼ିଆ ଟେଷ୍ଟି ରେସିପିଟେ। ସେଇଟା ମୁଁ ଆଗରୁ ରାନ୍ଧିଛି, କିନ୍ତୁ ସେୟାର କେବେ କରିନଥିଲି। ଆଉ ତ ଏବେ ବହୁତ ଭାଇ ଭଉଣୀ ଦେଖୁଛନ୍ତି, ତେଣୁ ସବୁ କହୁଛନ୍ତି ବି ଯେ ଦିଦି ସେୟାର କରନ୍ତୁ, ସେୟାର କରନ୍ତୁ ଏଇ ରେସିପିଟି, ସେଇ ରେସିପିଟି। ତ ମୁଁ ସମସ୍ତଙ୍କୁ କହିବି। ଆଉ ବହୁତ ଗୁଡ଼ିକ ରେସିପି ନା ମୁଁ ଦେଇଛି, କିନ୍ତୁ ଭାଇ ଭଉଣୀମାନେ ଦେଖିଲେ ରିଲ୍ସରେ ସେମାନେ କହୁଛନ୍ତି ଦିଦି ଏଇଟାର ରେସିପି ସେୟାର କରନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ ୟୁଟ୍ୟୁବରେ କି ଫେସବୁକ୍ରେ ଯଦି ମୋ ପେଜ୍କୁ ଫଲୋ କରିଥିବେ, ତ ସେମାନଙ୍କ ପାଖକୁ ନିହାତି ନୋଟିଫିକେସନ୍ ଯିବ ପ୍ରତ୍ୟେକ ଭିଡ଼ିଓର, ସେମାନେ ଦେଖିପାରିବେ। ତ ପ୍ଲିଜ୍ ଯେଉଁମାନେ ବି ଦେଖିକି ଖାଲି ଚାଲି ଯାଉଛନ୍ତି ନା, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ଫେସବୁକ୍ ଆଉ ଇନଷ୍ଟାରେ ମୋ ପେଜ୍କୁ ଜଲି କୁକମେଟ୍କୁ ଫଲୋ କରିନିଅନ୍ତୁ, ଆଉ ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିପାଇଁ କି ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ ମୋର। ତ ଆଜି ଦେଖିବା କେମିତି ଗୋଟେ ଓଡ଼ିଆ ଘରେ ବେଙ୍ଗଲୀ ଡିଶ୍ ବନା ହେଉଛି। ତ ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ରେସିପିଟି। ଆଉ ବହୁତ ସହଜ, ମାନେ କେଉଁଠି ବି ଆଇଁଷ ଛିଟକିବାର ନାହିଁ, ତେଲ ମସଲା କେଉଁଠି ଛିଟକିବାର ନାହିଁ, ବହୁତ ସହଜ, ବିନା ପରିଶ୍ରମରେ ସାଙ୍ଗେ ସାଙ୍ଗେ ହେଇଯିବ ଡିଶ୍ଟି। ଆଉ ଆପଣମାନେ ଦେଖିଲା ପରେ ନିହାତି ଥରେ ଟ୍ରାଏ କରିବେ ଆଉ ବହୁତ ଟେଷ୍ଟି ଲାଗିବ। ତ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ ହୁଏତ ମାନେ ଜାଣିପାରିବେନି ପରଫେକ୍ଟ କେମିତି ବନାଯିବ ରେସିପିଟେ। ଆଉ ମାନେ ଚାଲନ୍ତୁ ବନେଇବା। ତ ମୁଁ ଏଠି ଚିଙ୍ଗୁଡ଼ି ମାଛ ଅଳ୍ପ ନେଇଛି। ତ କେମିତିକା ଗୋଟେ ଓଡ଼ିଆ ଘରେ ବେଙ୍ଗଲୀ ଡିଶ୍ ବନା ହେଉଛି ଆଜି ଶିଖିବା। ଆଉ ହଁ, ତା ଦେହରେ ମୁଁ ନଡ଼ିଆ ଦେଇଛି। ତ ନଡ଼ିଆଟାକୁ ମଷ୍ଟଲି ଦେବେ। ମୁଁ ଏଠି ମୋ ପାଖରେ ମାନେ ପାଣି ନଡ଼ିଆ ନଥିଲା, ମୁଁ ଡେସିକେଟେଡ଼ କୋକୋନଟ୍ ଦେଇଛି। ତ ଆପଣଙ୍କ ପାଖରେ ଯଦି ପାଣି ନଡ଼ିଆ ଥିବ, ଆପଣ କରିକି ହୁଅନ୍ତୁ ବା କାଟିକି ପିସ୍ ପିସ୍ କାଟିକି ନେବେ, ତ ବହୁତ ଟେଷ୍ଟ ଲାଗିବ। ମାନେ ନଡ଼ିଆଟା ହେଉଛି ଆର ମାନେ ଏଇ ଡିଶ୍ର ନା ରାଜା, ନଡ଼ିଆ କୋରାଟା। ତ ମୁଁ ଏଇଠି ଡେସିକେଟେଡ଼ କୋକୋନଟ୍ ଦେଇଛି, ଆପଣମାନେ ନଡ଼ିଆ କୋରା ୟୁଜ୍ କରିବେ। ତ ଚାଲନ୍ତୁ ଏବେ ଦେଖିବା। ଆଉ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେଣି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ରେ ଦେଖୁଥିବେ ତ ପ୍ଲିଜ୍ ଜଲି କୁକମେଟ୍ ମୋ ପେଜ୍କୁ ଫଲୋ କରିଦେବେ, ଲାଇକ୍ କରିବେ, ସେୟାରଟେ ନିହାତି କରିବେ। ଯଦି ଭଲ ଲାଗିଥିବ ନା ରେସିପିଟି, ତ ନିହାତି ସେୟାର କରିବେ। ଆପଣଙ୍କର ଫେସବୁକ୍ରେ ହଉ, ଇନଷ୍ଟାରେ ହଉ ବା ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହଉ, ନିହାତି ରେସିପିଟିକୁ ସେୟାର କରିବେ, ଭିଡ଼ିଓଟିକୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ତ ବହୁତ ଜଣ ଭାଇ ଭଉଣୀମାନେ ଭିଡ଼ିଓ ଦେଖିଲା ପରେ ଲେଖୁଛନ୍ତି ମୋତେ, ମେନ୍ କରିକି ରିଲ୍ସ ଦେଖିଲା ପରେ। ରିଲ୍ସ ତ ମାନେ ଗୋଟେ ମିନିଟ୍ର ରିଲ୍ସ, ଆପଣମାନେ କ'ଣ ଦେଖୁଥିବେ କ'ଣ ଜାଣୁଥିବେ ମୁଁ ଜାଣେନି। ତ ବହୁତ ଜଣ ଲେଖୁଛନ୍ତି ଦିଦି ଆପଣ ଏସବୁ ତେଲ ମସଲା ଖାଉଛନ୍ତି କି, ଦିଦି ଆପଣ ନନଭେଜ୍ ଖାଉଛନ୍ତି କି? ବହୁତ ଜଣଙ୍କ ମନରେ ପ୍ରଶ୍ନ। ତ ନନଭେଜ୍ ମୁଁ ଖାଏ, କିନ୍ତୁ ଏବେ ନା କେମୋ ପରେ, ମାନେ ଏଠି 2 ବର୍ଷ 3 ବର୍ଷ ହେଲାଣି ପ୍ରାୟ, ପାଟି ତ ଟେଷ୍ଟ ପୁରା ଚାଲିଯାଏ ନା, କିଛି ଜଣାପଡ଼େନି, କେବଳ ମିଠାଟା ହିଁ ଭଲ ଲାଗେ, ଯେଉଁଟାକି ପୁରା ମନା କ୍ୟାନ୍ସର ପେସେଣ୍ଟକୁ ଖାଇବା ପାଇଁ। ତେଣୁ ହେଲା ଆପଣମାନେ ଜାଣିଛନ୍ତି, ଏବେ ମୁଁ ଗୁଡ଼ ବି ପ୍ରାୟ ଖାଇବା ବନ୍ଦ କରିଦେଇ ସାରିଲିଣି। ଯେତେବେଳେ ଜରୁରୀ, ଯେତେବେଳେ ଟିକେ କ୍ଷୀର ମୁଢ଼ି ଖାଉଛି ନା, ସେତେବେଳେ ମୁଁ ଗୁଡ଼ ପକେଇକି ଖାଉଛି, ନହେଲେ ଚାହା ବି ବିନା ଗୁଡ଼ରେ ମୁଁ ଏବେ ପିଇ ଦେଉଛି। ତେଣୁ ମିଠା ତ ଖାଇବାକୁ ମନା, ସୁଗର ଜାତୀୟ ଜିନିଷ ଯେଉଁଟାକି ବେଶୀ ଭଲ ଲାଗିବ କିନ୍ତୁ ସେଇଟା ହିଁ ମନା। ଆଉ ମୁଁ ବହୁତ ମିଠା ପ୍ରିୟ ଥିଲି, ବହୁତ। ଆଉ ସେସବୁ ଜିନିଷ ତ ଖାଇବାର ନାହିଁ। ମୁଁ ବନଉଛି ଘରେ ଅନ୍ୟମାନଙ୍କ ପାଇଁ, କିନ୍ତୁ ମୋତେ ତ ମନା ସେସବୁ ଖାଇବା ପାଇଁ। ତାପରେ ନନଭେଜ୍ ମୁଁ ବନଉଛି, ହଜବେଣ୍ଡ ଖାଆନ୍ତି, ପୁଅ ଖାଉଥିଲା। ପୁଅ 3-4 ବର୍ଷ ପାଖାପାଖି ହେଲାଣି, ପୁଅ ନନଭେଜ୍ ଛାଡ଼ି ଦେଇଛି। ଝିଅ ଜନ୍ମରୁ ଖାଏନି। ଆଉ ବାପା ମାନେ ଶ୍ୱଶୁର ବି ଖାଉଥିଲେ, ସିଏ ବି 17-18 ବର୍ଷ ହେଲାଣି ସିଏ ବି ଛାଡ଼ି ଦେଇଛନ୍ତି ଆଇଁଷ। ଶାଶୁ ସିଏ ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି। ଦିଅର ବହୁତ ନନଭେଜ୍ ଖାଏ। ତେଣୁ ଘରେ ଆମର ନା ସମସ୍ତେ ମିଶିମୁଶାକି ରହିଛେ। ତେଣୁ ମୋତେ ସମସ୍ତଙ୍କ କଥା ବୁଝିବା ପାଇଁ ପଡ଼େ, କାହାର ବିନା ପିଆଜ ରସୁଣରେ, କାହାର ପିଆଜ ରସୁଣରେ, କାହାର ବିନା ଆଇଁଷରେ, କାହାର ଆଇଁଷରେ, ମୋତେ ତ କରିବା ପାଇଁ ପଡ଼ିବ ନା। ତାପରେ ହେଉଛି ଡକ୍ଟର ମୋତେ ସବୁବେଳେ ମାନେ ରାଗୁଛନ୍ତି ଯେ ନନଭେଜ୍ ଖାଇବାକୁ କହୁଛନ୍ତି, ମଟନଟା ପୁରା ବନ୍ଦ, କିନ୍ତୁ ଚିକେନ୍ ଖାଇବା ପାଇଁ କହୁଛନ୍ତି, କିନ୍ତୁ ଚିକେନ୍ ମୋତେ ଭଲ ଲାଗୁନି, ଘୃଣା ଲାଗୁଛି। ଆଉ ଅଣ୍ଡା ବି ମୋତେ ଭଲ ଲାଗେନି, ମାନେ ଆଇଁଷିଆ ଗନ୍ଧାଏ। କିନ୍ତୁ ଏବେ ମୁଁ ବାଧ୍ୟ ହେଇକି ମାନେ ମାସରେ ବୋଧେ ଥରେ ଖାଉଥିବି କି ନାହିଁ ଅଣ୍ଡା ଡାଉଟ୍। ଆଉ ଅଣ୍ଡାଟା ବେଳେବେଳେ ଖାଉଛି ଟିକେ। ତାପରେ ମାଛ ଭିତରେ ଚୁନା ମାଛଟା ଖାଇବା ପାଇଁ କହିଛନ୍ତି ବିଶେଷ କରିକି। ତ ଚୁନା ମାଛ ଯେତେବେଳେ ଆସେ ମୁଁ ଟିକେ ଖାଏ, ଭାଜିକି ବା ଖଟା ଦେଇକି ଟିକେ ଖାଏ। ଆଉ ତାପରେ ମୁଁ ତ ଯେହେତୁ ମୁଁ ଗୋଟେ ଫୁଡ଼୍ ବ୍ଲଗର୍, ଆପଣମାନଙ୍କ ପାଇଁ ଭେଜ୍ ନନଭେଜ୍ କେକ୍ ହଉ, ସୁଇଟ୍ ଡିସ୍ ହଉ, ସବୁର ରେସିପି ଆପଣମାନଙ୍କ ପାଖକୁ ମୁଁ ନେଇକି ଆସେ। ତେଣୁ ଯେହେତୁ ମୁଁ ଗୋଟେ ଫୁଡ଼୍ ବ୍ଲଗର୍, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ୁଛି, ରିଲ୍ସ ଛାଡ଼ୁଛି, ମୋତେ ମୁଁ ବାଧ୍ୟ ବନେଇବା ପାଇଁ। ତାପରେ ନଣନ୍ଦମାନଙ୍କ ଘରକୁ ଗଲେ ଆପଣମାନେ ଦେଖିଛନ୍ତି, ସେମାନେ ବହୁତ ନନଭେଜ୍ ପ୍ରିୟ, ତେଣୁ ତାଙ୍କ ପାଇଁ ସବୁବେଳେ ମୁଁ ବନାଏ। ତେଣୁ ବନେଇବା ପାଇଁ ପଡ଼ିବ। ଆଉ ମୁଁ ଯେ ପ୍ଲେଟ୍ଟା ଆପଣଙ୍କୁ ରିଲ୍ସରେ ଦେଖାଉଛି, ମୁଁ ସବୁବେଳେ କୁହେ ଫାଷ୍ଟ ଥାଳିଟା ମୁଁ ହଜବେଣ୍ଡଙ୍କର ବାଢ଼େ। ତ ମୁଁ ସେଇଟା କାହିଁକିନା ସୁନ୍ଦର କି ସବୁ ଜିନିଷ ଗରମ ଗରମ ଥାଏ ଆଉ ଫାଷ୍ଟ ବାଢ଼େ, ତେଣୁ ବହୁତ ସୁନ୍ଦର ଲାଗେ ସେଇଟା ବାଢ଼ିକି ରଖିବା ପାଇଁ। ତେଣୁ ଫାଷ୍ଟ ଥାଳିଟା ମୁଁ ତାଙ୍କର ଦେଖେଇ ଦିଏ। ତ ମୋ ଖାଇବା ମୁଁ ଆପଣମାନଙ୍କୁ ଦେଖେଇଛି, ମୋତେ ଭଲ ଲାଗେ ଲେମ୍ବୁ ରସ, ମାନେ କଞ୍ଚା ଲଙ୍କା ରସୁଣ ତାକୁ ଟିକେ ଚକଟିକି, କେତେବେଳେ କ୍ଷୀର ଭାତ, କେତେବେଳେ, ହଁ ଆଜି କ୍ଷୀର ଭାତ ମୁଁ କରିବି। ଆଉ କ୍ଷୀର ଭାତ ଓଡ଼ିଶାରେ ରହିକି ଯଦି ନ ଖାଇଥିବେ ନା, ତ ମିସ୍ କରିଦେଇଛନ୍ତି ଆପଣମାନେ, ମୁଁ କହିବି ବହୁତ ବଢ଼ିଆ ଡିସ୍ କ୍ଷୀର ଭାତ। ମାନେ ଗରମ ଭାତ ସହିତ ନା, ପେଜୁଆ ଭାତ ନୁହଁ, ମୁଁ ଯେଟା ପେଜୁଆ ଭାତ କରେ ସେଟା ନୁହଁ, କେବଳ ମାନେ ଯେମିତି ଆମେ ନର୍ମାଲି ଭାତ ଖାଉ, ଗରମ ଗରମ ଭାତ ସହିତ, ଉଷୁନା ଭାତ, ଅରୁଆ ନୁହଁ, ଗରମ ଗରମ ଭାତ ସହିତ ନା କ୍ଷୀର ଢାଳିଦେବେ। ଯେମିତି ଡାଲି ଗୋଳେଇକି ଖାଉଛେ ସେମିତି କ୍ଷୀର ଗୋଳେଇକି ଖାଇବେ। ତା ସାଙ୍ଗରେ ଆଳୁ ଭର୍ତ୍ତା ହଉ କି ବାଇଗଣ ପୋଟଳ ଏସବୁ ପୋଡ଼ିକି ତାକୁ ଭର୍ତ୍ତା ହଉ, ଆଉ କିଛି ଦରକାର ନାହିଁ। କେବଳ କ୍ଷୀର ଭାତ ଚକଟା, ଆଳୁ ଚକଟା ହଉ ବା ପୋଟଳ ବାଇଗଣ ପୋଡ଼ା ହେଇକି ତାକୁ ଚକଟା ହଉ, ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି ନା, ପିଲାବେଳେ ମାନେ ମା ଆମକୁ ଖୋଉଥିଲା। ତ ଆଜି ବହୁତ ଇଚ୍ଛା ହେଉଛି, ଆଜି ପାଗଟା ବି ସେମିତି ଟିକେ କରିଛି ନା, ବର୍ଷା ବର୍ଷା ଝିପ୍ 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 ଲାଗିଛି, ତ ଆଜି ବହୁତ ଇଚ୍ଛା ହେଉଛି ଖାଇବା ପାଇଁ ସେମିତିକା। ତ ଆଜି ମୁଁ କ'ଣ କରିବି ସେଇଟା ଆପଣଙ୍କୁ ଦେଖେଇବି ପଛରେ, ରିଲ୍ସରେ ଦେଖେଇବି। ଆଉ ଜଣେ ଭଉଣୀ, ବହୁତ ଜଣ ମୋତେ ପଚାରନ୍ତି, ଆପଣ ପଚାରିବା ବି କଥା, କାହିଁକିନା ମୁଁ ଆପଣଙ୍କୁ ପରିବାର ଭାବିକି ସବୁକିଛି ସେୟାର କରୁଛି। ଜଣେ ଭଉଣୀ ମୋତେ କାଲି ପଚାରିଛନ୍ତି, କମେଣ୍ଟସରେ ପଚାରିଛନ୍ତି ଯେ ଦିଦି ଆପଣ କାହିଁକି ରିପ୍ଲାଏ ଦେଉନାହାନ୍ତି, ସବୁର ତ ରିପ୍ଲାଏ ଦେଉଛନ୍ତି, କାହିଁକି ଦେଉନାହାନ୍ତି, ଆପଣଙ୍କ ଯା କେଉଁଠି ରହୁଛନ୍ତି? ତ ମୁଁ ସେଇ ଭଉଣୀକି କହିବାକୁ ଚାହୁଁଛି, ମୋ ଯା ଢେଙ୍କାନାଳରେ ରୁହେ, ତା ଘର ସେଟା, ମାନେ ତା ବାପ ଘର ସେଟା, ତା ବାପାଙ୍କ ଘରେ ରହିଛି, କାହିଁକିନା ସେ ସର୍ଭିସ୍ କରୁଛି, ତେଣୁ ସିଏ ସେଠି ରହିଛି। ଆଉ ଛୁଆ ତାର, ପୁଅ ତାର ପଢ଼ାପଢ଼ି କରୁଛି, ସ୍କୁଲ ଗଲାଣି, ତେଣୁ ସିଏ ଆଉ ଆସିପାରୁନି। ମଝିରେ ଆସିଥିଲା, କିନ୍ତୁ ମୁଁ ସେଇବେଳେ ଭୁବନେଶ୍ୱର, ଆପଣମାନେ ଜାଣିଛନ୍ତି ମୁଁ ତ ମାସରେ 15 ଦିନ ଭୁବନେଶ୍ୱରରେ ରହୁଛି, 15 ଦିନ ବାଲେଶ୍ୱରରେ ରହୁଛି। ତେଣୁ ସିଏ ଆସିଥିଲା, ମୁଁ ସେଇ ସମୟରେ ନଥିଲି, କେମୋ ପାଇଁ ଥିଲି, ଭୁବନେଶ୍ୱରରେ ଥିଲି, ତ ଆପଣଙ୍କ ସାଙ୍ଗରେ କିଛି ଭିଡ଼ିଓ ସେୟାର କରିପାରିନି। ତେଣୁ ତାର ଯେତେବେଳେ ଛୁଟି ବା ପୁଅର ଯେତେବେଳେ ଛୁଟି ଥାଏ, ସିଏ ବେଳେବେଳେ ଆସେ। ଆଉ ଏଠି ଆପଣ ଦେଖୁଛନ୍ତି, ମୁଁ 5 ବର୍ଷ ହେଲାଣି ସବୁବେଳେ ଭୁବନେଶ୍ୱରରେ ପ୍ରାୟ ରହୁଛି। ଆଉ ସିଏ ତାର ଯେତେବେଳେ ସୁବିଧା ସିଏ ଆସୁଛି, ଆଉ ଫୋନ୍ରେ କଥା ହୁଏ, ଭିଡ଼ିଓ କଲ୍ କରେ, କିନ୍ତୁ ହେଲା ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ତ ଜାଣିଗଲେ ସେ ଭଉଣୀ ଯିଏ ମୋତେ ପଚାରୁଥିଲେ, ସେ ଜାଣିଗଲେ ଯେ ଯା ସେଠି ରହେ। ସିଏ ତାର ଯେତେବେଳେ ତା ସୁବିଧାରେ ଯେତେବେଳେ ଛୁଟି ମିଳେ କି ଯେତେବେଳେ ସିଏ ପୁଅର ଛୁଟି ହୁଏ, ସେତେବେଳେ ସିଏ ଆସିକି ବୁଲିକି ଯାଏ। ତ ଦିଅର ଯାଏ, ମାନେ ସ୍ତ୍ରୀ ପୁଅଙ୍କ ସାଙ୍ଗରେ ଦେଖା କରିବା ପାଇଁ ଦିଅର ସବୁବେଳେ ଯାଏ କରିବା ପାଇଁ। ଏମିତିକା ଯିଏ ଯାହାର ଫ୍ୟାମିଲିର ପ୍ରୋବ୍ଲେମ୍ସକୁ ନେଇକି ଚାଲିଛି, ସୁବିଧା ଅସୁବିଧା ସମସ୍ତଙ୍କର ରହିଛି। ତେଣୁ ଜଣେ ଚାକିରି କରିଛି, ସିଏ ତ ସେଇଟା ପସିବଲ୍ ନୁହଁ ନା ଚାକିରି ଛାଡ଼ିଦେବ। ତ ଯେତେବେଳେ ମୁଁ ଭୁବନେଶ୍ୱର ଯାଉଛି, ଝିଅ ଶାଶୁଙ୍କ ପାଖରେ ରହୁଛି, ଯା ଯେତେବେଳେ ପ୍ରାୟ ଆସେ, ସେମାନେ ତାଙ୍କର ମିଳିମିଶିକି ପୁଣି ଖିଆ ପିଆ ରହିକି ସିଏ ତାର ଟାଇମ୍ 5 ଦିନ, 4 ଦିନ, 5 ଦିନ, ଯେତିକି ଦିନ ପାଇଁ ଆସିଥାଏ, ତାପରେ ସିଏ ଯାଏ। ତ ଚାଲନ୍ତୁ, ଯେଉଁ ଭଉଣୀ କମେଣ୍ଟରେ ଲେଖିଥିଲେ ସିଏ ହୁଏତ ଆନ୍ସର୍ ପାଇଯାଇଥିବେ। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା।
ବଡ଼ ବଡ଼ ଚିଙ୍ଗୁଡ଼ି ନେଇଛି, 250 ଗ୍ରାମ ଚିଙ୍ଗୁଡ଼ି ନେଇଛି।
ଲେଟ୍ ହେଇଯିବ, ପ୍ଲିଜ୍ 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 ଭଉଣୀକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।
କରିଦେବା। ଲୁଣ ହଳଦୀ ଗୋଳେଇ ଦେଇକି ଟିକେ ରଖିଦେଇଛି। ତାପରେ ଗୋଟେ କଢ଼େଇରେ ଷ୍ଟାଣ୍ଡ ଲଗେଇକି ପାଣି ଦେଇକି ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଧଳା ସୋରିଷ, କଳା ସୋରିଷ, ନଡ଼ିଆ କୋରା ନେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ପୋସ୍ତ ନେଇଛି। ତ ତାକୁ ଆପଣଙ୍କର ମାଛ ଅନୁଯାୟୀ ଆପଣ ଭାଗ ମାପ କରିକି ନେବେ। ତାପରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଚିଙ୍ଗୁଡ଼ିକୁ ଯେ ଲୁଣ ହଳଦୀ ଗୋଳେଇକି ରଖା ହେଇଥିଲା, ତା ଦେହରେ ବାଟଣକୁ ଦେଇଦେବା। ତାପରେ ଜାର୍ରେ ଯାହା ଲାଗିଥିବ ତାକୁ ଟିକେ ପାଣି ଦେଇକି ତାକୁ ବି ଢାଳି ନେବା। ପାଣି ପୁରା ଅଳ୍ପ ଦେବେ। ତାପରେ ସ୍ୱାଦ ଅନୁଯାୟୀ ହଳଦୀ, ଲୁଣ ଏସବୁ ଜିନିଷ ଦେଇଦେବା। ତାପରେ କଞ୍ଚା ସୋରିଷ ତେଲ ଦେବା। ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ନେଇଯାଇଛି। ତାପରେ ଏଠି ଆମେ ଲେମ୍ବୁର ପତ୍ର ତିନି ଚାରୋଟି, ମାଛକୁ ଦେଖିକି, କ୍ୱାଣ୍ଟିଟି ଦେଖିକି ତିନି ଚାରୋଟି ଲେମ୍ବୁ ପତ୍ର ଦେବା। ଆଉ ଉପରେ କଞ୍ଚା ସୋରିଷ ତେଲ ଦେଇଦେବା। ଆଉ କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ କଞ୍ଚା ଲଙ୍କାକୁ ମଝିରୁ କଟ୍ କରିଦେଇକି ଆମେ ଦେବା। ତାପରେ ସବୁ ଗୋଳେଇ ଗୋଳା ଦେଇକି ଆମେ ଯେ ପାଣିକୁ ଗରମ ହେବା ପାଇଁ ରଖିଥିଲେ, କଭର୍ ଲଗାଇଦେବା ଟିଫିନରେ। ତାପରେ ତାକୁ ଆମେ ପାଣିରେ ରଖିଦେବା ମିଡ଼ିୟମ୍ ଫ୍ଲେମ୍ରେ, ହାଇ ନୁହଁ କି ଲୋ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ମଝିରେ ଦେଖୁଥିବେ କଭର୍ କାଢ଼ିକି, ଯେମିତି ପାଣି ଆମର ଶୁଖି ନଯାଏ। ଯଦି ପାଣି କମିଯିବ ତ ପାଣି ଆଉଥରେ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, 30 ମିନିଟ୍ ପରେ ଆମର ଭାପା ନଡ଼ିଆ ଚିଙ୍ଗୁଡ଼ିର ବେସର ରେଡ଼ି ହେଇଯାଇଛି। ଆଉ ତା ଗ୍ରେଭି ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଗ୍ରେଭିଟା। ତାପରେ ଲାଷ୍ଟରେ ଆମେ ଗ୍ୟାସ୍ ବନ୍ଦ କରିବା ପରେ ଲେମ୍ବୁ ରସ ଦେବା। ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ଆପଣ ଲେମ୍ବୁ ଦେବେ। ଲେମ୍ବୁ ରସ ଦେଲା ପରେ ମାନେ ଖଟା ନଡ଼ିଆ ଦିଆହେଇଛି, ମିଠା ଖଟା ମିଠାର ଟେଷ୍ଟ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ରେଡ଼ି ହେଇଗଲା ଆମର ନଡ଼ିଆ ବେସର ଦିଆ ଚିଙ୍ଗୁଡ଼ିର ଭାପା।